ଯଦି ଭାରତର ସୈନ୍ୟଙ୍କୁ ବୀର ବୋଲି ମନାଯାଏ, ଭାରତକୁ ଯଦି ମା ମନାଯାଏ, ଭାରତ ମାତାର ବୀରମାନେ ଯଦି ଆକ୍ରମଣ କରନ୍ତି, ଏଠି ମାର ସୁହାଗ ରାତିକି ଲୋକ କହୁଛନ୍ତି ପ୍ରମାଣ ଦେଖାଅ, କ'ଣ କରୁଛ? ତାହେଲେ ଏଠି କିଏ ଚାହୁଁଛି, କୋଉ ରାଜ୍ୟ ଚାହୁଁଛି ସେଠି ଯାଇ ମିଶିବା ପାଇଁ? ଏ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କରୁଛନ୍ତି? ଦେଶ ଯୋଉ 1947 ମସିହାରେ ସ୍ୱାଧୀନତା ହେଲା ବୋଲି କୁହାଗଲା, ଯଦି ଦେଶ ସ୍ୱାଧୀନ ହେଲା, ପାକିସ୍ତାନ ଧର୍ମ ଆଧାରରେ ପାକିସ୍ତାନ ତିଆରି ହେଲା ଏବଂ ଭାରତକୁ ଧର୍ମଶାଳା ବନେଇ ଦିଆଗଲା। ଆଜି ଯଦି ଏଇ ଯୋଉ ହିନ୍ଦୁଙ୍କ ଧର୍ମ ପଚାରିକିରି ସେଠି ଗୁଳି ମରା ନ ହୁଏ, ପାକିସ୍ତାନୀଙ୍କର ଭିସା ବନ୍ଦ ନ ହୁଏ, ଆଜି କେହି ନ ଜାଣନ୍ତି ଯେ ପାକିସ୍ତାନରେ ବିବାହ କରିଥିବା ବା ପାକିସ୍ତାନରେ ରହୁଥିବା ଭାରତୀୟଙ୍କ, ଭାରତରେ ରହୁଥିବା ଲୋକ ସଂଖ୍ୟା ହେଉଛନ୍ତି 5 ଲକ୍ଷ, ତାଙ୍କର ପିଲା ଛୁଆ ମିଶେଇକିରି 25 ଲକ୍ଷ। ଇଏ ହେଉଛି ଦେଶ ସ୍ୱାଧୀନତା ପରର କଥା। ଯଦି ଦେଶ ସ୍ୱାଧୀନ କରିବାର ଥିଲା, ଯଦି ସେ ଧର୍ମ ଆଧାରରେ ବିଭାଜିତ ହେଲା, ତାହେଲେ ଭାରତ ଧର୍ମଶାଳା ହେଲା। କାହିଁକିନା ସିଏ ପାକିସ୍ତାନୀ ଆସି ଭାରତରେ ରହିଲେ କେମିତି? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ଦରକାର। ଦ୍ୱିତୀୟ କଥା, ଯୋଉ 71 ମସିହାରେ ଇନ୍ଦିରା ଗାନ୍ଧୀ ପାକିସ୍ତାନ ସହିତ ଯୁଦ୍ଧ କରିକି ବାଂଲାଦେଶକୁ ଆଜି ଅଲଗା କଲେ, ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସମୟରେ ବାଂଲାଦେଶକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଥିବାରୁ। କିନ୍ତୁ ଆଜି ସମାନ ତାଙ୍କରି ଦଳର ଲୋକ ବାଂଲାଦେଶୀଙ୍କୁ ନେଇକି କ'ଣ କହୁଛନ୍ତି? ବର୍ତ୍ତମାନ ବାଂଲାଦେଶୀ କଲିକତାରେ ତାଙ୍କର ଉପଦ୍ରବତା କ'ଣ ଅଛି? ସାରା ଓଡ଼ିଶାରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଦେଖାଯିବ, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ବାଂଲାଦେଶୀ ଅଛନ୍ତି। ଏକଥାକୁ କ'ଣ କିଏ ମନା କରିପାରିବ କି? କିନ୍ତୁ ପାକିସ୍ତାନକୁ ଅଲଗା କରାଗଲା, ପାକିସ୍ତାନୀ ଆସିକି ଭାରତରେ ରହିଲେ। ବାଂଲାଦେଶକୁ ଅଲଗା କରାଗଲା, ବାଂଲାଦେଶୀ ଆଜି ଭାରତରେ ରହିଲେଣି। ତାଙ୍କର ରାସନ କାର୍ଡ ଦେବାକୁ ପ୍ରମିଳା ମଲ୍ଲିକ ନିଜେ କହୁଥିଲେ, I ration card ପାଇଛନ୍ତି, ଘର କାହିଁ ପାଇବେ ନାହିଁ? ତେଣୁ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ପାକିସ୍ତାନୀ ହୁଅନ୍ତୁ ବା ବାଂଲାଦେଶୀ ହୁଅନ୍ତୁ, ତାଙ୍କୁ ଏଠି ପୋଷା ଯାଉଛି। ବର୍ତ୍ତମାନ ସ୍ଥିତିରେ ଆଜିର ଗଣମାଧ୍ୟମରେ ଯାହା ଦେଖିବାକୁ ମିଳୁଛି, ୟୁନୁସ ଯିଏ ଅଛନ୍ତି, ଅନ୍ତରୀଣ ସରକାର ଯାହାର ବାଂଲାଦେଶରେ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେଣି, ଯଦି ପାକିସ୍ତାନକୁ ଭାରତ ଆକ୍ରମଣ କରେ ତେବେ ଆମେ ଭାରତକୁ ମଧ୍ୟ ଆକ୍ରମଣ କରିବୁ। ବାଂଲାଦେଶର ସାହସ ହେଲାଣି, ସିଏ କହିଲେଣି ମୁଁ ଆକ୍ରମଣ କରିବୁ ଏବଂ ଯୋଉଟା ବାଂଲାଦେଶର ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକ ଅଛି ତାକୁ ସେ ଦଖଲ କରିବେ। ତେଣୁ ଏଠୁ କୋଉଠୁ ସେ ସାହସ ପାଉଛନ୍ତି, ଏ ବିଷୟକୁ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। କିଏ ସାହସ ଯୋଗଉଛି? ତାହେଲେ ଏଠି କିଏ ଚାହୁଁଛି, କୋଉ ରାଜ୍ୟ ଚାହୁଁଛି ସେଠି ଯାଇ ମିଶିବା ପାଇଁ? ଏ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କରୁଛନ୍ତି? ବର୍ତ୍ତମାନ ଏଭଳି ଭାବରେ ଇଏ ଯୋଉ ଗୋଟେ ଚିରାଚରିତ ଢଙ୍ଗରେ ଭାରତବର୍ଷ ହେଇ ଆସିଛି ନା, ଇଏ ଭାରତ ଗୋଟେ ରାଜ୍ୟ, ସରି, ଦେଶ ହିସାବରେ ଗଣତି ହଉଛି ନା ଧର୍ମଶାଳା ହିସାବରେ ଗଣତି ହଉଛି? ତେଣୁ ଏ ଦେଶର ଲୋକଙ୍କର, ଆପଣଙ୍କୁ ଆଉ ଗୋଟେ ମୁଁ ଉଦାହରଣ ଦେଇଦେବି। ବାଂଲାଦେଶରେ ତାଙ୍କର ସୈନ୍ୟ କ'ଣ ପରିଚାଳନା କରୁଛି, ତାଙ୍କ ନ୍ୟୁଜ ଚ୍ୟାନେଲ କୋଉଦିନ ଦେଖିଲେଣି ଆପଣ? ଦେଖିଲେଣି? ପାକିସ୍ତାନରେ ତାଙ୍କ ସୈନ୍ୟ କୋଉ ଭଳିଆ ପରିଚାଳନା କରୁଛନ୍ତି, କ'ଣ କରୁଛନ୍ତି, କୁଆଡେ ଯାଉଛନ୍ତି, ତାଙ୍କର କୋଉ ସୈନ୍ୟ କୋଉଠିକି ଆଇଲେ, ତାଙ୍କର କେତେ କମାଣ୍ଡାଣ୍ଟ ଅଛନ୍ତି, କ'ଣ ଅଛନ୍ତି, ଏ ବିଷୟରେ ଆପଣ ଦେଖିଲେଣି? ତାଙ୍କ ଦେଶକୁ ନେଇକିରି ତାଙ୍କ ଗଣମାଧ୍ୟମ, ତାଙ୍କ ସାଧାରଣ ଲୋକ ସେମାନେ ସଚେତନ। ଅଳ୍ପ ଲୋକ ହେଲେ ମଧ୍ୟ ତାଙ୍କ ତଥ୍ୟ ତାଙ୍କ ଭିତରେ ଅଛି। ଆମର ଏଠି କ'ଣ? ଆମର ଦେଶର କଥା ହଉଛି, ଆମ ଦେଶରେ ଯଦି କୌଣସି ଆକ୍ରମଣ କରାଯାଉଛି, ଯଦି ଭାରତର ସୈନ୍ୟଙ୍କୁ ବୀର ବୋଲି ମନାଯାଏ, ଭାରତକୁ ଯଦି ମା ମନାଯାଏ, ଭାରତ ମାତାର ବୀରମାନେ ଯଦି ଆକ୍ରମଣ କରନ୍ତି, ଏଠି ମାର ସୁହାଗ ରାତିକି ଲୋକ କହୁଛନ୍ତି ପ୍ରମାଣ ଦେଖାଅ, କ'ଣ କରୁଛ? ଯଦି ଏ ଦେଶରେ ଏଇଭଳି ପାକିସ୍ତାନୀ ଆଉ ବାଂଲାଦେଶୀଙ୍କର ସମର୍ଥକମାନେ ରହିବେ, ଭାରତ ପୂର୍ବରୁ ହେଇପାରେ ଯୁଦ୍ଧ ଜିତିଛି ବୋଲି କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।